ଓଡ଼ିଶାର ପ୍ରମୁଖ ଏବଂ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ। ପାଟକୁରା ନିର୍ବାଚନ ମଣ୍ଡଳୀକୁ କିଏ ଦାଖଲ କରିବ ବୋଲି ସବୁବେଳେ ସମଗ୍ର ରାଜ୍ୟବାସୀ ଅପେକ୍ଷା କରିଥାନ୍ତି। ତେବେ ଆଗାମୀ 2024 ନିର୍ବାଚନ ପାଇଁ ସଜବାଜ ହେଲେଣି ପାଟକୁରାର ବିଭିନ୍ନ ରାଜନୈତିକ ବ୍ୟକ୍ତିତ୍ୱ ଓ ରାଜନୈତିକ ଦଳ। ପୂର୍ବରୁ ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲଙ୍କ ଦଖଲରେ ଥିବା ପାଟକୁରାରେ ବର୍ତ୍ତମାନ ବିଧାୟିକା ଭାବେ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ଅଛନ୍ତି। ତେବେ ବିଧାୟକଙ୍କ ପ୍ରତିନିଧି ଭାବେ ସଞ୍ଜୟ ଅଗ୍ରୱାଲ ସାଙ୍ଗଠନିକ ଦାୟିତ୍ୱ ତୁଲାଉଥିଲେ ବି ସାଙ୍ଗଠନିକ ଦକ୍ଷତା ଓ ଅଭିଜ୍ଞତାର ଅଭାବ ପାଇଁ ପାଟକୁରାରେ ବିଜୁ ଜନତା ଦଳ ପାଇଁ ବିଧାୟକ ଆସନ ହାତେଇବା ଆଶା କ୍ଷୀଣ। ପୂର୍ବତନ ଡେରାବିଶ ବ୍ଲକ ଅଧ୍ୟକ୍ଷ ସରୋଜ ସାହୁ ଓ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ାଙ୍କ ମଧ୍ୟ ଡେରାବିଶ ଓ ଗରଦପୁରରେ ଏକ ନିର୍ଦ୍ଦିଷ୍ଟ ବିଜେଡି ଗୋଷ୍ଠୀ ଥିବା ଦେଖିବାକୁ ମିଳିଛି। ସେହିପରି ପାଟକୁରା ବିଜେପିରେ ମଧ୍ୟ ବିଜେପି ପାଇଁ ନବାଗତ ତେଜେଶ୍ୱର ପରିଡ଼ା ଓ ବରିଷ୍ଠ ବିଜେପି ନେତା ମାନସ ରଞ୍ଜନ ମହାନ୍ତିଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଓ ଦୁହେଁ ଟିକେଟ୍ ଆଶାୟୀ ରହିଥିବା ବେଳେ ସଂଗଠନ ସମ୍ଭାଳିବା ପାଇଁ ଦୁହିଁଙ୍କ ଭିତରେ ଛକାପଞ୍ଝା ଚାଲିଛି। ସେପଟେ ଲଗାତାର ଭାବେ ନିର୍ବାଚନରେ ପରାଜିତ ନେତା ବିଜୟ ମହାପାତ୍ର ସକ୍ରିୟ ହେବା ପରେ ରାଜନୈତିକ ସମୀକରଣ ଓଲଟାପାଲଟା ହୋଇଯାଇଛି। ଯଦି ପାଟକୁରାରେ ମହିଳାଙ୍କୁ ସଂରକ୍ଷିତ କରାଯାଏ, ତେବେ ବିଜେପିରୁ ଡଲି ଶତପଥୀ, ବିଜେଡିରୁ ଅଞ୍ଜୁ ଅଗ୍ରୱାଲ ଦାବିଦାର ରହିପାରନ୍ତି। ସବୁ ପରେ ପାଟକୁରାବାସୀ ଏକ ନୂଆ ସମ୍ଭାବନା ଆଉ ନୂଆ ଆଶା କରିଛନ୍ତି ଆଉ କହୁଛନ୍ତି ପାଟକୁରାବାସୀଙ୍କ ଆଶା ମନୀଷା। ସମୃଦ୍ଧ ଓଡ଼ିଶା ଚିନ୍ତାଧାରା ଓ ପରୋପକାରୀ ତଥା ପାଟକୁରାର ଦାନପୁର ମାଝୀର ଝିଅ ଆଇନଜୀବୀ ସମାଜସେବୀ ମନୀଷା ପଣ୍ଡାଙ୍କୁ ନେଇ ଆଗାମୀ ବିଧାୟିକା ଭାବରେ ଦେଖିବା ପାଇଁ ପାଟକୁରାବାସୀ ଆଶା ବାନ୍ଧିଛନ୍ତି। ବିଜୁ ଜନତା ଦଳ ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ାଙ୍କ ଏକ ନିର୍ଦ୍ଦିଷ୍ଟ ବିଜେଡି ଗୋଷ୍ଠୀ ଥିବାବେଳେ ସରୋଜ ସାହୁ ଓ ଉତ୍କଳ କେଶରୀ ସେହି ଗୋଷ୍ଠୀକୁ ସକ୍ରିୟ କରି ଗତ ପଞ୍ଚାୟତ ନିର୍ବାଚନରେ ଡେରାବିଶ ବ୍ଲକ ଅଧ୍ୟକ୍ଷ ପଦ ହାତେଇଥିଲେ। ଆଉ ସେହି ଗୋଷ୍ଠୀ ଅଗ୍ରୱାଲ ପରିବାରକୁ ସବୁବେଳେ ଟକ୍କର ଦେଇ ଆସୁଛନ୍ତି। ତେବେ ଉତ୍କଳ କେଶରୀ ପରିଡ଼ାଙ୍କ ଗୋଷ୍ଠୀ ନିଜ ମହିଳା ପ୍ରାର୍ଥୀ ଭାବେ ସମାଜସେବୀ ମନୀଷା ପଣ୍ଡାଙ୍କୁ ଆଗାମୀ ସମୟରେ ଦଳରେ ସାମିଲ କରିବା ନେଇ ବିଶେଷ ସୂତ୍ରରୁ ଜାଣିବାକୁ ମିଳୁଛି। ମନୀଷା ପଣ୍ଡା ମଧ୍ୟ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଓ ପୂଜା ପାର୍ବଣରେ ନିଜର ଉପସ୍ଥିତି ଜାହିର କରୁଥିବାର ଦେଖିବାକୁ ମିଳୁଛି। ପାଟକୁରାର ବିକାଶ ପାଇଁ ସବୁବେଳେ ଅଣ୍ଟା ଭିଡ଼ିଛନ୍ତି ମନୀଷା। ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା, ସବୁବେଳେ ସେ ବିପର୍ଯ୍ୟସ୍ତ ପରିବାର ପାଖରେ ପହଞ୍ଚି ସାହାଯ୍ୟ କରିବା ସହିତ ଆର୍ଥିକ ସହାୟତା ମଧ୍ୟ କରିଥାନ୍ତି। ଯଦି ଆଗାମୀ ସାଧାରଣ ନିର୍ବାଚନରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ମହିଳା କାର୍ଡ ଖେଳାଯାଏ, ତେବେ ମନୀଷା ବିଜେଡିରୁ ବିଧାୟିକା ଭାବେ ଲଢ଼ିବା ଏକ ପ୍ରକାର ନିଶ୍ଚିତ। ସେପଟେ ମନୀଷାଙ୍କର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ସୁସମ୍ପର୍କ ଥିବାରୁ ବିଜେପିରୁ ଟିକେଟ୍ ନେଇ ମଧ୍ୟ ପାଟକୁରାରେ ବିଧାୟିକା ଭାବେ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଯାହା ବି ହେଉ, ପାଟକୁରାବାସୀଙ୍କ କିନ୍ତୁ ଗୋଟିଏ ଆଶା, ଏଥର ବିଧାୟିକା ହେବେ ମନୀଷା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।